ବିପଦ ବେଳେ ମଣିଷ ପଣିଆ ଦେଖାଇଲା ଆପ। ଗୋଟିଏ ପଟେ ପଞ୍ଜାବରେ ବନ୍ୟା ପରିସ୍ଥିତି, ଆଉ ଅନ୍ୟପଟେ ଆପ୍ର ବିଧାୟକ ଓ ସାଂସଦ ଦେବେ ନିଜର ମାସକର ଦରମା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏହି ଟଙ୍କା ପ୍ରଦାନ କରିବେ ଆମ୍ ଆଦମୀ ପାର୍ଟିର ବିଧାୟକ, ମନ୍ତ୍ରୀ ଓ ସାଂସଦ। ତେବେ ଅନ୍ୟପଟେ ପଞ୍ଜାବର ମନ୍ତ୍ରୀ ରାଜଜୋତ ସିଂ ନିଜ ବର୍ଷକର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଦେଇଛନ୍ତି। ସେ ତାଙ୍କ ବର୍ଷ ଯାକର ଦରମା 12 ଲକ୍ଷ ଟଙ୍କା ଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବକୁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ହରିୟାଣା ପଞ୍ଜାବକୁ 5 କୋଟି ଟଙ୍କାର ଆର୍ଥିକ ସହାୟତା କରିବାକୁ ମଧ୍ୟ ସୂଚନା ଦେଇଛି। ଆଉ ଏହାରି ଭିତରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ପଞ୍ଜାବର ଏହି ବିପଦ ବେଳେ ସହାୟତା କରିବାକୁ ହାତ ଯୋଡ଼ି ଗୁହାରି କରିଛନ୍ତି କେଜରିୱାଲ। ତେବେ ପଞ୍ଜାବ ଏବେ ପାଣିରେ ଉବୁଟୁବୁ। ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ବନ୍ୟା ଏତେ ଭୟଙ୍କର ଯେ ଲୋକଙ୍କ ପାଖରେ ପହଞ୍ଚିବା ବି ମୁସ୍କିଲ ହୋଇପଡ଼ିଛି। ଏହି କଷ୍ଟକର ସମୟରେ ପଞ୍ଜାବର ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକଟି କର୍ମୀ ପାଣିରେ ପଶି ଡଙ୍ଗାରେ ଯାଇ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ଏପରି ପରିସ୍ଥିତିରେ ଆପ୍ର ଏଭଳି କାର୍ଯ୍ୟ ମଣିଷ ପଣିଆ ଦେଖାଇ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ